ଏଠି ଦେଖନ୍ତୁ ସାଙ୍ଗମାନେ, ଗୁଡୁର ଖେଚେଡ଼ି ପାଇଁ ଭେଜିଟେବୁଲ୍, ଏଇଟା ବିନ୍ସ, ଗାଜର, ଫୁଲକୋବି ଆଉ ଗ୍ରୀନ୍ ମଟର। ଏଠି ଚାଉଳ ଆଉ ଯାଇକି ଭିଜେଇ ରଖିଦେଇଛି। ଆଉ ଏଠି ପ୍ରେସରଟା ବସାଇ ଦେଇଛି। ପ୍ରେସରରେ ମୁଁ ପିଆଜ ଦେଇଦେଇଛି ଅଳ୍ପ ତେଲରେ। ତାକୁ ଖେଚେଡ଼ି ବନେଇଦେବା, ସ୍କୁଲ ନେଇକି ଯିବ। ଚାଲନ୍ତୁ, ଏଠି ଦେଖନ୍ତୁ, ପରିବାକୁ ଆଉ ଚାଉଳ, ଡାଲି ଚାଉଳକୁ ସବୁ ପ୍ରେସରରେ ମୁଁ କିଛି ସବୁ ଭାଜି ନେଉଛି। ଭାଜି ହେଇଗଲା ପରେ ମାନେ ଆମ କ୍ୱାଣ୍ଟିଟି ନେଇକି ଆମେ ପାଣି ଦେଇଦେବା ମେଜରମେଣ୍ଟ ହିସାବରେ। ଦେଖନ୍ତୁ, ଏଇଠି ଗୁଡୁ ଶୋଇଛି। ଟାଇମ୍ ଆସିକି ହେଲାଣି, ଦେଖନ୍ତୁ କେତେ ନା 8ଟା 5 10 ପାଖାପାଖି ହେଇଗଲାଣି, କିନ୍ତୁ ସିଏ ଯେ ଏପର୍ଯ୍ୟନ୍ତ ଏଠି ଶୋଇଛି। ଗୁଡୁ, ଉଠୁଡ ବାବୁ, ଟାଇମ୍ ହେଇଗଲାଣି। କେତେ ସମୟ ଶୋଇବ? ସ୍କୁଲ ଯିବୁନି କି? ଏପଟେ ଏପଟେ ଗାଇସ୍ ମାନେ ଦେଖୁଛନ୍ତି ତୋତେ। ଦେଖନ୍ତୁ ଅଦୁଆ ମୁହଁକୁ ଦେଖନ୍ତୁ। ଏଇଠି ପାଣି ମୁଁ ଦେଇଦେଲି। ଆକୁ ଏବେ ପ୍ରେସର ଲିଡ୍ ଲଗେଇଦେବା। ସିଟି 7 8ଟା ଖଣ୍ଡେ କି 6 7ଟା ଖଣ୍ଡେ ଦେଇଦେବା, ତ ଖେଚୁଡ଼ି ରେଡ଼ି। ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଗଲାଣି 12ଟା 5। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ମୋ ପୁଅଟା ତ ବହୁତ ଦୁଷ୍ଟ ହେଲାଣି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ହାଇ, ଟାଟା। କିଚେନ୍ ମୋର ପ୍ରେସରରେ ବସିଛି, ପ୍ରେସର ବସିଛି। ସିଟିଟା ସେଇ ସେଇ ହେଉଛି ନାଇଁ ରେ ପୁଅ? ତା ଗୋଟେ ଅଥେଣ୍ଟିକ୍ ଜିନିଷ, ମାନେ ଦେଶୀ ଜିନିଷ, ନୟାଗଡ଼ ଷ୍ଟାଇଲରେ। ତ ମୁଁ ଆଜି ସେଇଆକୁ ରୋଷେଇ କରୁଛି। ହବ ଯଦି ଆପଣମାନଙ୍କୁ ହବ କ'ଣ, ମୁଁ ଏଇ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର ନିହାତି ଭାବରେ କରିବି ମୁଁ କ'ଣ କରୁଛି। କିଚେନକୁ ଗଲେ ଆମେ ଦେଖିବା। ଏଠି ଅଛି, ଏଠି ଅଛି। ହଁ, ପରିବାରେ ମୁଁ ନେଇଗଲି। ଦେଖନ୍ତୁ, ଏଇଟା ହେଉଛି ସିମ, ଭେଣ୍ଡି, ମୂଳା, ଅମୃତଭଣ୍ଡା, କଖାରୁ, ବାଇଗଣ। ଏଇଟା ହେଉଛି ମୂଳାର ଡଙ୍କ, ମାନେ ଡଙ୍କ କ'ଣ, ଯେଉଁ ତାର ନାଡ଼, ସରି, ନାଡ଼। ଚାଲନ୍ତୁ, ଆମେ ଆଉ ରୋଷେଇ ବସେଇଦେବା। ଏଇସବୁ ପରିବାକୁ ଆମେ ଏଥିରେ ପକେଇଦେବା। ପରିବା ପକେଇଦେଲେ ଏଥିରେ ଆମେ ମୁଁ କାଟିକି ରଖିଛି 2ଟା ଟମାଟୋ, ତାକୁ ଏମିତି ପକେଇଦେବା। ତାକୁ ଏମିତି ପକେଇଦେବା, ଛାଡ଼ିଦେବା, ଲିଡ୍ ଲଗେଇଦେବା। ଆଉ ଯେଉଁ ବାକି ପ୍ରୋସେସ୍ ଅଛି ତାକୁ ଆମେ ପରେ କରିବା। ଏବେ ଚାଲନ୍ତୁ ଆର ଗୋଟେ ଛେଚା ମସଲା ରେଡ଼ି କରିଦେବା। ଯିବା ଏବେ ଫୁଟଣ ଦେଇଦେବା, ତେଲ ଦେଇଦେବି। ଦେଖନ୍ତୁ, ଏଇଠି ଫୁଟଣ ପାଇଁ ମୁଁ ରଖିଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏଇଠି ରଖିଛି ଫୁଟଣ ପାଇଁ। ଆଉ ଏଇଠି ମୁଁ ରଖିଛି କ'ଣ କହିଲେ, ପାଚିଲା ଲଙ୍କା 4ଟା ଆଉ ରସୁଣ, ତାକୁ ଛେଚିନି, ତାକୁ ଦରଦରା କରିକି ବାଟି ଦେଇଛି। ଆକୁ ଆମେ ଦେବା ଏଥିରେ। ଆଉ ଟମାଟୋ ଯେଉଁ ପକେଇଥିଲି, ଟମାଟୋ ଗୁଡ଼ା କାଢ଼ି ଦେଇଛି। ଏଇଥିରେ ତାକୁ ମିକ୍ସ କରିଦେଲେ ଦେଖିବେ କଲର୍ଟା ପୁରା ବଢ଼ିଆ ଆସିବ। ତ ଚାଲନ୍ତୁ ଏବେ ଦେଇଦେବା ଶୁଖିଲା ଲଙ୍କା, ଫୁଟିଗଲା ଭଲସେ। ଏବେ ଆମେ ଏଥିରେ ଦେଇଦେବା କ'ଣ କହିଲେ, ଭୃସଙ୍ଗ ପତ୍ର। ତ ଆମେ ଦେଇଦେବା ଛେଚା ମସଲା। ତ ଆଗରୁ ସିଝି ଯାଇଛି, ଏବେ ଖାଲି ତାକୁ ଆମେ ଭଲସେ ଟିକେ ମିଶେଇଦେବା। ହଳଦୀ ଟିକେ ପକେଇଦେବା। ଇଏ ଦେଖନ୍ତୁ, ଏଇଟା ହେଉଛି ମକା ଗୁଡୁର ଲୁକ୍। ଏଇଟା ହେଉଛି ଆମର ହଜବେଣ୍ଡ ଆଣିଲେ ମାଛ ଛଣା ବସିଛି। କାଞ୍ଜିଟାକୁ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏଇଟା ହେଉଛି କାଞ୍ଜି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆପଣମାନେ ତ ଦେଖିଲେ, ମୁଁ ପୁରା ପ୍ରପରଲି ଆପଣମାନଙ୍କୁ କାଞ୍ଜିର ରେସିପିଟା ଦେଖିଲେ, ଯେଉଁଟା ଆମର ଅଥେଣ୍ଟିକ୍ ରେସିପି, ଆମ ନୟାଗଡ଼ ଷ୍ଟାଇଲରେ କାଞ୍ଜି ରେସିପି। ଆଉ ବ୍ରହ୍ମପୁରରେ ତ ଚାରୁ, ଆମ୍ବୁଲ ଚାରୁ, ଟମାଟୋ ଚାରୁ ଏସବୁ ଚାଲିଛି, କିନ୍ତୁ ମୁଁ ଆମ ଗାଁ ପଟ ରେସିପିଟା ଆଜି ସେୟାର କଲି। ତ ଆପଣମାନେ ଯଦି କି ବନେଇବାକୁ ଚାହୁଁଥିବେ, ତ ନିହାତି ଭାବରେ ବନେଇ ପାରିବେ। ବାକି ଯେଉଁଆଡ଼େ ଯାହା ଅଛି। ଆଉ ଏବେ 4:20 ହେଇଗଲାଣି। ଆଉ ଗୁଡୁ ଏବେ ସ୍କୁଲରୁ ଆସିବ। ଆସିଲା ପରେ ଦେଖିବା ସେ କ'ଣ ଖାଇବ, କ'ଣ କହୁଛି। ସାନ ଶୋଇଛି। ଆଉ ଦେଖିବା, ଆଉ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି କି ଏଇଠି ମୁଁ ଏଣ୍ଡ କରିଦେବି। ଯଦି ହେବ ଏଇଠି ଏଣ୍ଡ କରିଦେବି, ନାହିଁ ଯଦି ଦେଖିବା କଣ୍ଟିନ୍ୟୁ କରିପାରୁଛି କି ନାହିଁ। ଆଉ ଚାଲନ୍ତୁ।